ଜୟ ଜଗନ୍ନାଥ, ହରେ କୃଷ୍ଣ। ଆଜି ଆମେ ଚର୍ଚ୍ଚା କରିବା ସଂସ୍କୃତିକୁ କିପରି ରକ୍ଷା କରିବେ, how to protect our culture. ଦେଖନ୍ତୁ, ଥରେ ସତ୍ୟ ଘଟଣା ଗୋଟେ କହୁଛି। ଜଣେ ଆମର ହରେକୃଷ୍ଣ ସଂସ୍ଥାର ଗୋଟେ ଭକ୍ତ ବିଦେଶରୁ ଆସିଥିଲେ। ଆଉ ସେ ବିଦେଶରୁ ଆସିକି ସେ ଗାଡ଼ି ଗୋଟେ ମାର୍କେଟିଂ କରିବା ପାଇଁ ଦିନେ ଯାଇଥିଲେ, କାରଟା ଚଲେଇକି ଯାଉଥିଲେ। ତ ସେ କେବେ ଇଣ୍ଡିଆରେ କେବେ ଗାଡ଼ି ଚଲେଇ ନାହାନ୍ତି, ପ୍ରଥମ ଥର ଚଲାଉଛନ୍ତି। ଆପଣ ଜାଣିବେ, ବିଦେଶରେ ଆମେରିକାରେ ଯଦି ଗାଡ଼ି ଚଲେଇବେ, ଆମେରିକାରେ ମାନେ ଗାଡ଼ି ଆପଣ ରାଇଟ୍ରେ ଚଲାନ୍ତି, ଇଣ୍ଡିଆରେ ଲେଫ୍ଟରେ ଚଲାନ୍ତି, ଆମେ ଚଲାନ୍ତି। ଆଉ ଆମେରିକାରେ ଆପଣ ଯଦି ଗାଡ଼ି ଚଲେଇବେ, ସେଇଠି ମାନେ ନିୟମ ସବୁ ଅଲଗା ଥାଏ, ମାନେ ବହୁତ ସିଷ୍ଟମେଟିକ୍ ନିୟମ ଥାଏ। ମାନେ ଯିଏ ଗାଡ଼ି ରାଇଟ୍ ମାନେ ରାଇଟ୍ରେ ଏକା ଚାଲିବ, ସେ କେବେ ଲେଫ୍ଟକୁ ଆସିବନି। ଆଉ ଗୋଟେ ଗାଡ଼ି ଯାଉଛି ମାନେ ଆଉ ଗୋଟେ ଗାଡ଼ି ଓଭରଟେକ୍ ବି କରିବନି, ପ୍ରପର୍ ତା ଲାଇନ୍ରେ ସେ ଲାଇନ୍ରେ ଗାଡ଼ିଟା ଯିବ। ଆଉ ଗୋଟେ ତାର ସବୁ ଲାଇନ୍ ଥାଏ, ସବୁ ଟ୍ରାକ୍ ଥାଏ, ଯେଉଁ ଟ୍ରାକ୍ରେ ସେ ଟ୍ରାକ୍ରେ। ଏମିତି ନା ଆମ ଇଣ୍ଡିଆ ଭଳିଆ ଗୋଟେ ଗାଡ଼ି ପଳାଉଛି, ଆଉ ଗୋଟେ ଶଗଡ଼ ଭଳିଆ ଭିତରେ ପୁରେଇ ଦେଲା, ଆଉ ଗୋଟେ ଇଏ ବାଟେ ପୁରେଇ ଦେଲା, ଗୋଟେ ପଛରେ ପୁରେଇ ଦେଲା। ଆପଣମାନେ ସତରେ ଗୋଟେ ଆପଣଙ୍କ ପାଖରେ ସେ ଶକ୍ତି ଥିବ, ଯୋଗୀ ଶକ୍ତି, ମାନେ ସେ ଇଣ୍ଡିଆ ଭିତରେ ଗାଡ଼ି ଚଲେଇ ପାରିବ। ଏମିତି ବୋଲେ ଏମିତି ଏମିତି ତ ବାହାର ଲୋକ ଆସିଲେ ଦେଖିକି ଆଶ୍ଚର୍ଯ୍ୟ ହେଇଯାନ୍ତି, ବୋଲେ ଗାଡ଼ି କେମିତି ଚଲେଇବ ଆଜ୍ଞା, କିଏ କାହାର ନିୟମ ମାନୁନି। ଆଉ ସେଥି ଭିତରେ ଟ୍ରାଫିକ୍ ପୁଲିସ ନାହିଁ ବୋଲେ ତ ହେଇଗଲା ସତ୍ୟାନାଶ, ପୁରା ଜାମ୍, ଟ୍ରାଫିକ୍ ଜାମ୍। ତ ଯେଉଁମାନେ ସିଏ କାରଣ ଆମେରିକାରୁ ଆସିଛନ୍ତି, ତାଙ୍କର ଅଭ୍ୟାସ ନାହିଁ କେବେ ଇଣ୍ଡିଆରେ ଚଲେଇବାର, କିନ୍ତୁ ଗାଡ଼ି ଚଲେଇ ଜାଣିଛନ୍ତି, କାର୍ ଚଲେଇ ଜାଣିଛନ୍ତି। ସେ କହିଲେ କିଏ ନାହିଁ ତ ମୁଁ ଯାଉଛି ମାର୍କେଟିଂ କରିକି ପଳେଇ ଆସିବି ବୋଲି କହିଲେ, କାରଣ ସେ ସେଦିନ କିଏ ନଥିଲେ। ତ ଇଏ କହିଲେ କି ମୁଁ ଗାଡ଼ି ଯାଇକି ମାର୍କେଟିଂ କରିକି ପଳେଇ ଆସିବି। ତ କାର୍ଟା କାଢ଼ିକି ପଳେଇଲେ ଗାଡ଼ି ଚଲେଇବା ପାଇଁ। ଆଉ ସେ ଇଣ୍ଡିଆର ଡାଇନାମିକ୍ସ ତ ଜାଣିନାହାନ୍ତି, ଏମିତି ଏମିତି ହୁଏ, କ'ଣ କ'ଣ ହୁଏ। ଗାଡ଼ି ଚଲାଉଛନ୍ତି ସେ, ତ ଗାଡ଼ି ଚଲାଉଛନ୍ତି, ହଠାତ୍ କ'ଣ ହେଲା, ଗାଡ଼ି ଚଲାଇଲା ବେଳେ ସାମ୍ନାରେ ଗୋଟେ ଲୋକଟାକୁ ଗାଡ଼ିଟା ଲାଗିଗଲା। କାରଣ ଇଣ୍ଡିଆରେ ଆପଣ ଯେମିତି ଗାଡ଼ି ଚଲାଉଛନ୍ତି, ହଠାତ୍ କିଏ ଗୋଟେ 10 ଫିଟ୍ କ୍ଲିୟରେନ୍ସ ସବୁବେଳେ ଥାଏ। ଇଣ୍ଡିଆରେ କେମିତି ହଠାତ୍ କିଏ ଆସିଲେ କୁଆଡ଼େ ଗଲା ସେ ପଶିଯାଆନ୍ତି ନା। ତ ଗାଡ଼ି ଚଲାଉଛନ୍ତି, ହଠାତ୍ ଜଣେ ସାମ୍ନାରେ ଆସିଲା, ଟିକେ ଗାଡ଼ିଟା ବେଶୀ ଜୋରସେ ନାହିଁ, ଟିକେ ଧକ୍କା ଲାଗିଲା, ଲୋକଟା ତଳେ ପଡ଼ିଗଲା। ଲୋକଟା ପଡ଼ିଗଲା, ଇଏ ପୁରା ଟେନସନ୍, ଆରେ ମାଡ଼ ବାଜିଗଲା, ଇଏ କ'ଣ? ଇଏ ପୁରା ବିଦେଶୀ ଭକ୍ତଟା ବସିଥିଲା, ଗାଡ଼ି ଚଲାଉଥିଲା, ଧୋତି କୁର୍ତ୍ତା ପିନ୍ଧିଛି, ଶିଖା ରଖିଛି, ତିଲକ ଲଗେଇଛି। ଆଉ ଇଏ ପୁରା ଡରିଗଲା, ଏକା ବସିଛି, କ'ଣ ହେବ ବର୍ତ୍ତମାନ? ପବ୍ଲିକ୍ ସବୁ ରୁଣ୍ଡ ହେଇଗଲେ, ପୁରା ଘେରିଗଲେ, ଲୋକଟା ପଡ଼ିଛି। ତାପରେ ଇଏ ଦେଖୁଛି ସେ କ'ଣ କରୁଛନ୍ତି, ସେ ଯେଉଁ ଲୋକଟା ତଳେ ପଡ଼ିଛି ନା, ତାକୁ ଉଠେଇକି ତାକୁ ଦୁଇ ତିନିଟା ଚାପଡ଼ା ମାରୁଛନ୍ତି ଲୋକମାନେ। ତ ଇଏ କହିଲା, ବାବା ଇଏ କ'ଣ ଏଇଟା, ମୁଁ ଗାଡ଼ିଟା ଲଗେଇଲି, ଲୋକ ମୋତେ ଗାଳି କରିବା କଥା, ମୋତେ ପିଟିବା କଥା, ଇଏ ଆକୁ କ'ଣ ପିଟୁଛନ୍ତି? ଇଏ ଭାବୁଛି କି ବୋଧେ ଇଣ୍ଡିଆରେ ଏମିତି ଷ୍ଟାଇଲ୍ ଥିବ ବୋଧେ, ଆକ୍ସିଡେଣ୍ଟ ହେଲେ ଯିଏ ମାଡ଼ ଯାହାକୁ ବାଜିଲା, ଯେମିତି ଖାଇବାଟା ରେଷ୍ଟୁରାଣ୍ଟ ଷ୍ଟାର୍ଟରରୁ ଷ୍ଟାର୍ଟ ହୁଏ, ପ୍ରଥମେ ଷ୍ଟାର୍ଟର ଖାଇବେ, ତାପରେ ମେନ୍ ଆଇଟମ୍ଟା ଷ୍ଟାର୍ଟ ହେବ, ବୋଧେ ଆକୁ ଟିକେ ଦୁଇ ତିନିଟା ଚାପଡ଼ା ମାରିକି ହାତ ଟିକେ ସଫା କରିବେ, ତାପରେ ମୋର ଷ୍ଟାର୍ଟ ହେବ ବୋଧେ। ତ ଇଏ ବଡ଼ ଚିନ୍ତିତ, କ'ଣ ହେବ ବର୍ତ୍ତମାନ ମୋର, ଯେମିତି ଆକୁ ଉଠେଇଲେ ଦୁଇ ତିନିଟା ମାରୁଛନ୍ତି, ଇଏ ପୁରା ଝାଳ ନାଳ, ପୁରା ଟେନସନ୍ରେ ଅଛି ଡ୍ରାଇଭର, ବର୍ତ୍ତମାନ ତ ମୋର ଷ୍ଟାର୍ଟ ହେଇଯିବ ବୋଧେ। ଆଉ ସେ ସମୟରେ ଇଏ ଗୋଟେ ଲୋକକୁ ପଚାରିଲା କି କ'ଣ ଚାଲିଛି କ'ଣ, ଏକୁ କାହିଁ ପିଟୁଛନ୍ତି? ଆରେ ମୁଁ ତ ଗାଡ଼ି ଆକ୍ସିଡେଣ୍ଟ କଲି, ଇଏ ତ ତଳେ ପଡ଼ିଲା, ମୋର ଭୁଲ, ମୋତେ ସିନା ଲୋକ କହିବା କଥା, ଆକୁ କ'ଣ ପାଇଁ ପିଟୁଛନ୍ତି? ତ ଯାହାକୁ ପଚାରିଲା ସେ କହିଲା କି ଆରେ ତମେ ଗୋଟେ ଭକ୍ତ, ତମେ କୃଷ୍ଣଙ୍କର ଭକ୍ତ, ଧୋତି କୁର୍ତ୍ତା ପିନ୍ଧିଛ, ଭକ୍ତ ତମେ, ଇଏ ମୂର୍ଖକୁ ଦେଖାଗଲାନି ଗୋଟେ ଭକ୍ତ ଗାଡ଼ି ଚଲାଉଛି, ଆଗରେ ଆସିକି ପଶିଯାଉଛି, ତ ସେଥିଲାଗି ତାକୁ ପିଟୁଛୁ। ସେ କହିଲା କି ଆଶ୍ଚର୍ଯ୍ୟ କଥା, ଏତେ ରେସପେକ୍ଟ ଏ ଭଗବାନଙ୍କର ଭକ୍ତ ପାଇଁ। ତ ସେ କାରଣ ବିଦେଶରେ ଆପଣ ଯିବେ ଆଜ୍ଞା, ଆମେରିକା, ଲଣ୍ଡନ, ଫ୍ରାନ୍ସ, ଜର୍ମାନୀରେ ଯିବେ, ଆପଣ ଇଏ କପଡ଼ାରେ ପିନ୍ଧିକି ଯିବେ, କିଏ ଆପଣଙ୍କୁ କିଛି ବି ଗୋଟେ ପଚାରିବେନି, କୁଆଡ଼େ ଆସି କ'ଣ, କିଏ ଜାଣିବି ନାହାନ୍ତି, ଲୋକ ଜାଣିନାହାନ୍ତି କୃଷ୍ଣ କ'ଣ, ରାମ କ'ଣ। ଆପଣଙ୍କୁ ଦେଖିବେ, ଭାବିବେ କେଉଁ ଗ୍ରହରୁ ଆସିଗଲା ଦେଖିବେ, ବୁଝିପାରିଲେ? ଆମ ଭାରତ ସଂସ୍କୃତି ଏମିତି, ଆପଣ ଯଦି ଯିବେ ଲୋକ ସମ୍ମାନ କରିବେ, ଆରେ ପ୍ରଭୁଜୀ ଆସିଲେ, ଆରେ ମହାରାଜ ଆସିଲେ, ବସ, କ'ଣ ଦରକାର କ'ଣ। କାରଣ ସଂସ୍କୃତିର ଦେଶ ହେଉଛି ଭାରତ, ବୁଝିପାରିଲେ ନା? ଯେଉଁଟା ବାହାରେ ଆପଣଙ୍କୁ ଦେଖିବାକୁ ମିଳିବନି। ବାହାରେ ତ ଆପଣଙ୍କୁ ଏଇଟା ଧୋତି ବି ସେମାନେ ଜାଣିନାହାନ୍ତି। ବାହାରେ ଆପଣ ଦେଖିବେ ନା, କହିବେ କି ଆରେ ବେଡ଼ସିଟ୍ଟା କାହିଁକି ପିନ୍ଧିଛି, କହିବେ କ'ଣ ଅସୁବିଧା ହେଲା, ପ୍ରୋବ୍ଲେମ୍, ପ୍ୟାଣ୍ଟ ସାର୍ଟ ନାହିଁ କି କହିବେ। ସେମାନେ ଜାଣିନାହାନ୍ତି କଲଚର୍ କ'ଣ, ଜାଣିନାହାନ୍ତି ସେମାନେ ସଂସ୍କୃତିଟା ଜାଣିନାହାନ୍ତି। ତ ଦେଖନ୍ତୁ ଆଜ୍ଞା, ଏ ସଂସ୍କୃତି ଯେଉଁଟା ଆମର ଭାରତରେ ଆମକୁ ମିଳିଛି, ଆପଣ ସେଇଟା ବୁଝିପାରିବେନି ତାର କେତେ କେତେ ଲାଭ ଆମକୁ ମିଳୁଛି। ସଂସ୍କୃତିର ଦେଶ ହେଉଛି ଭାରତ ଦେଶ। ମୁଁ ସବୁବେଳେ କହେ କି ଆମର ହରେ କୃଷ୍ଣ ଯେତେବେଳେ ଆନ୍ଦୋଳନ ପ୍ରାରମ୍ଭ ହୋଇଥିଲା 1965ରେ, his divine grace A.C. Bhaktivedanta Swami Srila Prabhupada, ତାଙ୍କ ଗୁରୁ ମହାରାଜ ତାଙ୍କୁ କହିଥିଲେ କି ତମେ ଇଏ ସନାତନ ଧର୍ମକୁ ସାରା ବିଶ୍ୱରେ ପ୍ରଚାର କର। ତ ପ୍ରଭୁପାଦ କହିଲେ, ଇଏ 1922 କଥା କହୁଛି, ଭାରତକୁ ସେତେବେଳେ ବିଦେଶୀମାନେ ଶାସନ କରୁଥିଲେ। ତ ପ୍ରଭୁପାଦ କହିଲେ କି ଆରେ ଆମକୁ ଶାସନ କରୁଛନ୍ତି ବିଦେଶୀମାନେ, ଆମେ ତାଙ୍କର ଚାକର, ଆମେ କ'ଣ ପ୍ରଚାର କରିବୁ, କିଏ ଶୁଣିବ? ତ ତାଙ୍କ ଗୁରୁ ଯିଏ ଥିଲେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ସେ ସମୟରେ କହିଲେ କି ଏଇଟା ମୁଁ ଖାଲି ଭାରତୀୟ ପାଇଁ କହୁନି, ଏଇଟା ସାରା ମାନବର କଲ୍ୟାଣ ପାଇଁ କହୁଛି, ମାନବ ସମାଜର କଲ୍ୟାଣ ପାଇଁ କହୁଛି। ଭାରତ ଭୂମିତେ ଜନ୍ମ ଯାର ଜନ୍ମ ସାର୍ଥକ କରି କର ଉପକାର। ତମେ ଭାରତ ଭୂମିରେ ଯଦି ଜନ୍ମ ହେଇଛ, ତମେ ଛୋଟ ପିଲାବେଳୁ ତମେ ରାମ କୃଷ୍ଣ ହରି ଜଗନ୍ନାଥ ନାଁ ଶୁଣିପାରୁଛ, ଜାଣିପାରୁଛ, ସଂସ୍କୃତି ତମେ ଜାଣିଛ, ତାର ଲାଭ କ'ଣ ହେଲା? ଏ ସଂସ୍କୃତିଟାକୁ ଅନ୍ୟମାନଙ୍କୁ ଯଦି ଆମେ ଶିଖେଇବାନି, ଆମର କ'ଣ ଲାଭ ହେଲା ଭାରତ ଭୂମିରେ ଜନ୍ମ ହେଇକି? ଭାରତ ଭୂମିତେ ଜନ୍ମ ଯାର, ପ୍ରଥମେ ନିଜର ଜନ୍ମ ସାର୍ଥକ କର, ଜାଣ ଜିନିଷଟାକୁ ପାଳନ କର, ପାଳନ କଲା ପରେ ସବୁଆଡ଼େ ପ୍ରଚାର କରି ଲୋକମାନଙ୍କୁ ମଧ୍ୟ ଏଇଟା ଶିଖାଅ, ତାହେଲେ ଆମେ ଭଗବାନଙ୍କର ଅତି ପ୍ରିୟ ହେବା। ବସୁଦେବ କୁଟୁମ୍ବମ, ଏ ସାରା ପୃଥିବୀ ହେଉଛି ଭଗବାନଙ୍କର କୁଟୁମ୍ବ। ତ ପ୍ରଭୁପାଦ କହିଲେ ଠିକ୍ ଅଛି, ଏଇଟା 1922 କଥା କହୁଛି। ପ୍ରଭୁପାଦ କହିଲେ ଠିକ୍ ଅଛି, ଚେଷ୍ଟା କରିବି, ଯାହା କହୁଛନ୍ତି ଆପଣ ତ ଠିକ୍ କହୁଛନ୍ତି, ଭୁଲ ନୁହେଁ ସେଇଟା। କାରଣ ଆମେରିକାରେ କି ଫ୍ରାନ୍ସରେ କି ଜର୍ମାନୀରେ ଯେଉଁଠି ବି ସେ ମରୁଛି ମରୁଛି ନା, ତା ଶରୀର ତ ନଷ୍ଟ ହେଉଛି ନା, ଆତ୍ମାର ଗତି କ'ଣ ହେଉଛି? ଏ ସନାତନ ଧର୍ମ ସନାତନ କାଳରୁ ଯେଉଁ ଚାଲି ଆସୁଛି, ଏ ଧର୍ମଟା ଯଦି ଜାଣିବ ତାର ଆତ୍ମାଟା ସଦ୍ଗତି ହେବ, ବୈକୁଣ୍ଠ ଯିବ। ତ ଭଲ କଥା, ଆପଣ ଠିକ୍ କହୁଛନ୍ତି, ଭୁଲ କହୁନାହାନ୍ତି, ଠିକ୍ କହୁଛନ୍ତି। ତ ପ୍ରଭୁପାଦ ତାକୁ ମାନିଲେ, ତାଙ୍କ ଗୁରୁଙ୍କୁ ମାନିଲେ, ମୁଁ କରିବି, ଦିନେ ନା ଦିନେ ମୁଁ କରିବି। ତ ପ୍ରଭୁପାଦ 1965, 1925ରେ, 1922ରେ ତାଙ୍କର ଗୁରୁ ତାଙ୍କୁ ଆଦେଶ ଦେଇଥିଲେ। 1965ରେ ସେ ଆକୁ ପ୍ରଚାର କରିବା ପାଇଁ ଆଗକୁ ବଢ଼ିଲେ। ଭାବନ୍ତୁ, 70 ବର୍ଷ ଆୟୁରେ ଲୋକ 70 ବର୍ଷ ଆୟୁରେ ରିଟାୟାରମେଣ୍ଟ ନେଇକି ଘରେ କେମିତି ସେଟଲମେଣ୍ଟ ନେଇକି ଆରାମସେ ନାତି ନତା ସବୁ ଯାକ ବଡ଼ ହେଇଯାଇଥିବେ, ଘରେ ବସି ଖାଇକି ଆରାମସେ ରହିବା, ପ୍ରାଣ ଛାଡ଼ିବା କେମିତି ସେ ବିଷୟରେ ଭାବନ୍ତି। ଏ 70 ବୟସ ଆୟୁରେ ଏ ସନାତନ ଧର୍ମକୁ ପ୍ରଚାର କରିବା ପାଇଁ ବିଦେଶ ଯାଉଛନ୍ତି, ଭାବନ୍ତୁ ଆଜ୍ଞା। ଆଉ ସେ ବିଦେଶ ଯିବା ପୂର୍ବରୁ ପ୍ରଥମ ଥର ପାଇଁ ଆମର ଯେଉଁ ଶାସ୍ତ୍ର ଅଛି ଶ୍ରୀମଦ ଭାଗବତ ପୁରାଣ, ତାକୁ ଇଂରାଜୀ ଭାଷାରେ ଲେଖୁଛନ୍ତି। କେତେ କଷ୍ଟ କରିକି ଲେଖୁଛନ୍ତି ଭାବନ୍ତୁ। 10 ବର୍ଷ ଲାଗିଗଲା ଏଇଟାକୁ ହିଁ ଲେଖିବା ପାଇଁ। ଗୀତା ଭାଗବତକୁ ଇଂରାଜୀ ଭାଷାରେ ଲେଖିବାଟା କ'ଣ ଖେଳଘର କଥା ଆଜ୍ଞା? ଭଗବତ ଗୀତାରେ 700 ଶ୍ଲୋକ ଅଛି, ଶ୍ରୀମଦ ଭାଗବତ ପୁରାଣରେ 18,000 ଶ୍ଲୋକ ଅଛି। ଗୋଟିଏ ଗୋଟିଏ ଶ୍ଲୋକ ଲେଖିବା, ତାର ଶବ୍ଦ ଅନୁବାଦ କରିବା, ତାର ଅନୁବାଦ କରିବା, ତାର ଟୀକା ଲେଖିବା, ଭାବାର୍ଥ ଖେଳଘର କଥା ନୁହେଁ ଏଇଟା। ସେ କରିଛନ୍ତି, ଏଇଟା ପରିଶ୍ରମ କରିଛନ୍ତି। କାରଣ ସାରା ବିଶ୍ୱରେ ଯଦି ସନାତନ ଧର୍ମଟାକୁ ପ୍ରଚାର କରିବାର ଅଛି, ସଂସ୍କୃତିଟାକୁ, ଆପଣ କହିଦେଲେ ହେବନି, ଆପଣଙ୍କୁ ବହି ବି ଦେବାକୁ ପଡ଼ିବ, ଗୋଟେ ଟେକ୍ସଟ ବୁକ୍ ବି ଦରକାର। ଲେଖିଛନ୍ତି ସେ। ଆଉ ଯେତେବେଳେ ସେ, ଆଉ ସେତେବେଳେ କିଛି ପଇସା ନଥିଲା ତାଙ୍କ ପାଖରେ, ଯିବେ କେମିତି ସେ? ତ ବମ୍ବେରେ ଗୋଟେ ଜାହାଜ କମ୍ପାନୀ ଥିଲା, ସିଣ୍ଡିଆ କମ୍ପାନୀ ବୋଲି ଥାଏ। ତାଙ୍କ ମାଲକିନର ନାଁ ହେଉଛି ସୁମତି ମୁରାରଜୀ। ତ ପ୍ରଭୁପାଦ କେବେ କେବେ ତାଙ୍କ ପାଖକୁ ଯାଇକି ତାଙ୍କୁ ଭାଗବତ କଥା ପ୍ରବଚନ ଦିଅନ୍ତି ତାଙ୍କ ଘରେ। ସେ ଜାଣିଥିଲେ ତାଙ୍କର ପାଣି ଜାହାଜ ଚାଲୁଛି ବୋଲି। ତ ତାଙ୍କୁ ରିକ୍ୱେଷ୍ଟ କଲେ କି ଆପଣ ଗୋଟେ ଜାହାଜରେ ମୋତେ ଟିକେ ଗୋଟେ ଟିକେଟ୍ ଦେଇଦିଅନ୍ତୁ ନା ଆମେରିକା ଯିବା ପାଇଁ। ସେ କହିଲା କି ଆରେ ତୁ ଆମେରିକା ଯାଇକି କ'ଣ କରିବୁ, ଏ ବୟସରେ କିଏ ଯାଇଛି ଆମେରିକା 70 ବର୍ଷ ବୟସରେ? ହେଁ, ସେ ତାଙ୍କୁ ଏମିତି କହିଲେ, "You are too old, America is too cold, you will die." ତୁ ବୁଢ଼ା ହେଇସାରିଛୁ, 70 ବୟସର ବୟସ୍କ, ଆଉ ଆମେରିକାରେ ବହୁତ ଥଣ୍ଡା, ମାଇନସ୍ ଡିଗ୍ରୀରେ ଥାଏ, ତୁ ଯିବୁ ମାନେ ମରିଯିବୁ ସେଇଠି, ଯା ନା। ପ୍ରଭୁପାଦ କହିଲେ, ମୁଁ ମରିଯିବି ପଛେ, କିନ୍ତୁ ମୁଁ ଚେଷ୍ଟା କରିବା ପାଇଁ ଚାହୁଁଛି। ମୋତେ ଗୁରୁ ଆଦେଶ ଦେଇଛନ୍ତି କି ସନାତନ ଧର୍ମକୁ ସାରା ବିଶ୍ୱରେ ପ୍ରଚାର କରିବା ପାଇଁ, ଆଉ ମୁଁ ଆକୁ ଗୋଟେ ଚେଷ୍ଟା କରିବା ପାଇଁ ଚାହୁଁଛି। ମରିଯିବି ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ଚେଷ୍ଟା କରିକି ଯଦି ମରିବି, ଖୁସିରେ ମରିବି। ସେ ଗୋଟେ ୱାରିୟର ଥିଲେ, ପ୍ରଭୁପାଦ ଗୋଟେ ୱାରିୟର ଥିଲେ। ଯେମିତି ୱାରିୟର ଥାନ୍ତି ନା, ମିଲିଟାରୀ ଅଫିସର ଥାନ୍ତି ନା, ସେମାନେ ଯୁଦ୍ଧ କ୍ଷେତ୍ରରେ ଯଦି ପ୍ରାଣ ତ୍ୟାଗ କରିବେ ନା, ସେମାନଙ୍କୁ ଖୁସି ଲାଗେ, ଖୁସି ଲାଗେ। ବୁଝିପାରିଲେ ନା? କ'ଣ ପାଇଁ ନା ଯୁଦ୍ଧ କରୁ କରୁ ପ୍ରାଣ ତ୍ୟାଗ କରିବେ, ସେଇଟା ତାଙ୍କ ପାଇଁ ଗୋଟେ ସ୍ୱପ୍ନ ଥାଏ, ବୁଝିପାରିଲେ ନା? ତ ସେଥିଲାଗି ପ୍ରଭୁପାଦ କହିଲେ, ମୁଁ ପ୍ରଚାର କରିବି, ପ୍ରଚାର କରୁ କରୁ ଯଦି ପ୍ରାଣ ଚାଲିଗଲା କିଛି ଅସୁବିଧା ନାହିଁ, ମୁଁ ମୋର କର୍ତ୍ତବ୍ୟ କରିକି ପ୍ରାଣ ଛାଡ଼ିଲି, କିଛି ଅସୁବିଧା ନାହିଁ, I am happy. ଯେତେବେଳେ ତାଙ୍କର ଏସବୁ ଦେଖୁଛନ୍ତି, ସେ କହିଲେ ଠିକ୍ ଅଛି ବାବା, ଯା ଜାହାଜରେ ଯା। ଗୋଟେ ଟିକେଟ୍ ତାଙ୍କୁ ଦେଇ ଦେଇଛନ୍ତି ଜାହାଜରେ। ଜାହାଜରେ ଯାଇଛନ୍ତି, ପାଣି ଜାହାଜରେ। ଜାହାଜର ନାଁ ଥିଲା ଜଳଦୂତ।
ଜାହାଜରେ ଯାଇଛନ୍ତି, ଜାହାଜରେ ଯାଇଛନ୍ତି, ଜାହାଜରେ ଯିବାକୁ ଗୋଟେ ମାସ ଲାଗିଲା। ଏଇଟା ତ ଫ୍ଲାଇଟ୍ ନାହିଁ, ବସି ପଡ଼ିଲେ ଗୋଟେ ଦିନରେ ପହଞ୍ଚିଯିବ। ଗୋଟେ ମାସ ଲାଗିଲା ଯିବା ପାଇଁ। ଆଉ ସେଇ ସମୟରେ ଜାହାଜରେ ତାଙ୍କୁ ହାର୍ଟ ଆଟାକ୍ ଆସିଛି। ଭାବନ୍ତୁ, ଗୋଟିଏ ନାହିଁ, ଦୁଇଟା ହାର୍ଟ ଆଟାକ୍ ଆସିଛି। ମାନେ ସେ ମରିବା ଅବସ୍ଥାରେ ଆସିଯାଇଛନ୍ତି। କାରଣ ପାଣିରେ ସି ସିକନେସ୍ ହେଇଯାଏ, ଜାହାଜଟା ଏମିତି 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 ହୁଏ ସବୁ ପୁରା। ସେ ପୁରା ବଡ଼ କଷ୍ଟରେ ହାର୍ଟ ଆଟାକ୍ ଆସିଛି। ଆଉ ପାଣିରେ ଅଧା ସମୁଦ୍ରରେ କ'ଣ କରିବେ ଆପଣ କୁହନ୍ତୁ? କେଉଁ ଡକ୍ଟର, କ'ଣ ହସ୍ପିଟାଲ, କିଛି ନାହିଁ। ସେ ସମୟରେ ଏତେ କଷ୍ଟରେ ପ୍ରଭୁପାଦ ବୋଷ୍ଟନ ହାର୍ବରରେ ପହଞ୍ଚିଛନ୍ତି। ଆଉ ପ୍ରଭୁପାଦ କହୁଛନ୍ତି, ମୁଁ ଯେତେବେଳେ ବୋଷ୍ଟନ ହାର୍ବରରେ ପହଞ୍ଚିଲି ନା, ପ୍ରଭୁପାଦ ଲେଖୁଛନ୍ତି ତାଙ୍କର, ଆପଣ କେବେ ଡାଏରୀ ପଢ଼ିବେ ନା ବା ଆପଣଙ୍କ ଆଖିରେ ଲୁହ ଝରିଯିବ। ପ୍ରଭୁପାଦ କହୁଛନ୍ତି, ଆଜିକାଲି ଆମେ ଯାଉଛୁ, ଆମକୁ ଆରେ ପ୍ରଭୁଜୀ ଆସିଲେ, ଆରେ ମହାରାଜ ଆସିଲେ, ରିସେପସନ୍ ପାଇଁ ଟିମ୍ ଥାଉଛି, ରେଡ଼ି ଥାଉଛି, ପଣ୍ଡାଲ ସେଟଅପ୍, ସାଉଣ୍ଡ ସିଷ୍ଟମ୍ ସେଟଅପ୍, ବସିକି ଲେକ୍ଚର ଦେଲ, ପ୍ରବଚନ ଦେଲ, ହଜାର ହଜାର ଲୋକ ଆସିଲେ, ମିଶିରେ ଗଲେ, କିଛି ଟେନସନ୍ ନାହିଁ। କିନ୍ତୁ ଯେଉଁ ବ୍ୟକ୍ତି ୟାକୁ ପ୍ରାରମ୍ଭ କରିଛି, ତାଙ୍କର ସଂଘର୍ଷ ଦେଖନ୍ତୁ ଆଜ୍ଞା। ଏକା ବ୍ୟକ୍ତି ସେ ଯେତେବେଳେ ପ୍ରଚାର କରିବା ପାଇଁ, ସନାତନ ଧର୍ମ ପ୍ରଚାର କରିବା ପାଇଁ ଯେତେବେଳେ ବୋଷ୍ଟନ ହାର୍ବର ଆମେରିକାରେ ପହଞ୍ଚୁଛନ୍ତି, ସେ କହୁଛନ୍ତି, ମୁଁ ଯେତେବେଳେ ପହଞ୍ଚିଲି, ଜାହାଜରୁ ବାହାରିଲି, ମୋତେ ରିସିଭ୍ କରିବା ପାଇଁ କିଏ ନଥିଲେ, ମୁଁ ଏକା ଥିଲି। ପାଖରେ ଅଛି ଖାଲି ଶ୍ରୀମଦ ଭାଗବତ ପୁରାଣ ଅଛି ମୋ ପାଖରେ। ମୁଁ ଯେତେବେଳେ ଜାହାଜରୁ ବାହାରକୁ ବାହାରିଲି, ବାଁ ପଟେ ଗୋଡ଼ ରଖିବି କି ଡାହାଣ ପଟେ ଗୋଡ଼ ରଖିବି ମୁଁ ଜାଣିନଥିଲି। ସଂସ୍କୃତି ନୂଆ, ନୂଆ କଲଚରକୁ ମୁଁ ଦେଖୁଛି, ଆମେରିକାର ନୂଆ କଲଚର ସଂସ୍କୃତିକୁ ଦେଖୁଛି, ଲୋକ ନୂଆ, ସଂସ୍କୃତି ନୂଆ, ଭାଷା ନୂଆ, ସବୁକିଛି ନୂଆ। ଭାବନ୍ତୁ କି କଷ୍ଟ, କି ସଂଘର୍ଷ, କି ସଂଘର୍ଷ କରିଛନ୍ତି ସେ। ସେଠାରେ ସେ ପ୍ରଚାର ଯେତେବେଳେ କରୁଥିଲେ, ଜଣେ ବିଦେଶୀ ରିପୋର୍ଟର ଆସି ତାଙ୍କୁ କହିଲା କି "Why you have come to our country? ତମେ କ'ଣ ପାଇଁ ଆମ ଦେଶକୁ ଆସିଛ? ଆମ ଦେଶରେ ଆମେ ଆମ ଧର୍ମ ପାଳନ କରୁଛୁ, ତମେ କ'ଣ ପାଇଁ ସବୁ ଶିଖେଇବା ପାଇଁ ଆସିଛ?" ତାଙ୍କୁ ଚ୍ୟାଲେଞ୍ଜ କରୁଛି ଜଣେ ରିପୋର୍ଟର। ତ ପ୍ରଭୁପାଦ କହିଲେ, ଏଇଟା ଲଣ୍ଡନର କଥା କହୁଛି, ପ୍ରଭୁପାଦ କହିଲେ, ତମେ ଲଣ୍ଡନବାସୀ, କାରଣ ଏଇଟା 1970ରେ ହେଉଛି ନା, ସେତେବେଳେ ଭାରତ 1947ରେ ଇଣ୍ଡିପେଣ୍ଡେଣ୍ଟ ହେଇସାରିଛି। ପ୍ରଭୁପାଦ କହିଲେ, ତମେ ଆମକୁ 200 ବର୍ଷ ଶାସନ କଲ ବ୍ରିଟିଶର୍ସ। ପ୍ରଭୁପାଦ କହିଲେ, 200 ବର୍ଷ ତମେ ଶାସନ କରିଲ ଆଉ ଭାରତର ଯାହା ଯାହା ସବୁ ମୂଲ୍ୟବାନ ଜିନିଷ ସବୁ ଚୋରି କରିକି ନେଇଗଲ। ତୁମ ବ୍ରିଟିଶ ମ୍ୟୁଜିୟମରେ ମୁଁ ଦେଖୁଛି ଆମର କୋହିନୂର ହୀରା ଅଛି, ସବୁ ଯେଉଁଟା ଆମ ଭାରତର ରତ୍ନ, ସବୁଠାରୁ ଭଲ ଭଲ ଜିନିଷ ସବୁ ଚୋରି କରିକି ନେଇକି ରଖିଦେଲେ ସେଇଠି। ତ ସେ କହୁଛି, ଆରେ କ'ଣ କହୁଛନ୍ତି, କ'ଣ କହୁଛନ୍ତି? ସେ ନ୍ୟୁଜ୍ ରିପୋର୍ଟର ବାଲା, ପୁରା ଲାଇଭ୍ ଚାଲିଛି। ତ ପ୍ରଭୁପାଦ କହିଲେ, କିନ୍ତୁ ତୁମେ ଯେଉଁ ଭାରତର ଯେଉଁ ଅସଲି ଜିନିଷଟା ନା, ତୁମେ ଚୋରି କରିପାରିଲନି। ସେ କହିଲା, ଅସଲି ଜିନିଷଟା ଚୋରି କରିପାରିଲନି? ଆରେ ବାବା, କ'ଣ ଅସଲି ଜିନିଷଟା? ଏମିତି କ'ଣ ଆମେ ଭୁଲିଗଲୁ, ଚୋରି କରିପାରିଲନି, ଭାରତରେ ଏବେ ଯାଏଁ ଅଛି। ସେ ତମେ ଜାଣିଛ ଅସଲି ଜିନିଷ କ'ଣ ଭାରତର? କହିଲେ, କ'ଣ? ଭାରତର ଅସଲି ଜିନିଷ ହେଉଛି ଆମର ସଂସ୍କୃତି, ଆମର ଗୀତା ଭାଗବତ, ଆମର ସଂସ୍କୃତି, ଆମର କଲଚର, ଏଇଟା ହେଉଛି ଆମର ଅସଲି ଜିନିଷ। ସେଇଟା ତମେ ଜାଣିପାରିବିଲାନି, ସେଇଟାକୁ ତମେ ନେଇପାରିଲନି। ଆଉ ସେଇଟା ତମେ ଯେଉଁ ଭୁଲିଗଲ, ସେ ଗୀତା, ଭଗବତ ଗୀତା ବୁଝିବାଟା, ନେବାଟା, ପଢ଼ିବାଟା, ମୁଁ ସେ ଭଗବତ ଗୀତା ଆସିଛି ତମ ଦେଶରେ ବାଣ୍ଟୁଛି, ହୋମ୍ କୋରିଅର କରୁଛି, ଶିଖଉଛି ଘରେ ଘରେ ଯାଇକି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ବନ୍ଧୁମାନେ, ଏଇଟା ଆମ ଭାରତର ଗୋଟେ ଯେଉଁ ଦେନ୍ ଅଛି, ଯେଉଁଟା ଭଗବାନ କୃଷ୍ଣ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯେଉଁ ଭଗବତ ଗୀତାର ଜ୍ଞାନ କୃଷ୍ଣ ଅର୍ଜୁନକୁ ଦେଇଛନ୍ତି, ଏଇଟା ଗୋଟେ ସାଧାରଣ ଜ୍ଞାନ ନୁହେଁ। ଏଇଟା ଆସୁଥିବା ଭୂତ ଭବିଷ୍ୟ ମାନବ ସମାଜକୁ ମାର୍ଗଦର୍ଶନ ଦେବ। ଏଇ ଜ୍ଞାନଟା ଆମେ ଯେଉଁ ପାଇଛେ, ଏଇଟା ଆମର ସଂସ୍କୃତି। ଆ ପ୍ରତି ଆମକୁ ଗର୍ବ ଅନୁଭବ କରିବା ଉଚିତ। ଭାରତର ଗୋଟିଏ ଗୋଟିଏ ପିଲା ଏ ସଂସ୍କୃତିକୁ, ଏ ଗୀତାକୁ ପଢ଼ିକି ବୁଝିବା ଉଚିତ ଆଉ ବୁଝିକି ସାରା ବିଶ୍ୱରେ, ସାରା ସମାଜରେ ଆକୁ ବାଣ୍ଟିବା ଉଚିତ। ଏଇଟା ହେଉଛି ସଂସ୍କୃତି, ଯାହାଦ୍ୱାରା ମାନବ ସମାଜର କଲ୍ୟାଣ ହେବ, ମାନବ ସମାଜ ଠିକ୍ ରାସ୍ତାରେ ଯିବ, ସମସ୍ତଙ୍କୁ ସୁଖ ଶାନ୍ତି ମିଳିବ। ଜୟ ଜଗନ୍ନାଥ।